Welcome ପିଲାମାନେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.4, ଠିକ୍ ଅଛି, ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ଯେଉଁ ଅଭ୍ୟାସ କାର୍ଯ୍ୟ 1.4ର ଆଲୋଚନା କରିବା। ପ୍ରଥମ 1 ନମ୍ବର କୋଶ୍ଚିନ୍ ରହିଛି, ଭାଗଫଳ ନିର୍ଣ୍ଣୟ କର। ଆମେ 1.3 ଗୁଣନରେ ମଧ୍ୟ ସେମିତି ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାର ଗୁଣନ କରିଥିଲେ। ଋଣାତ୍ମକ ଏଠି ମଧ୍ୟ ସେମିତି ଋଣାତ୍ମକ ଆଉ ଧନାତ୍ମକ ବା ଧନାତ୍ମକ ଧନାତ୍ମକ ସଂଖ୍ୟାର ଗୁଣନ କରିବା। ସେଠି କ'ଣ କରୁଥିଲେ ନା, ଗୋଟିଏ ଯଦି ଧନାତ୍ମକ ଥିଲା ଓ ଦ୍ୱିତୀୟ ସଂଖ୍ୟାଟି ମଧ୍ୟ ଧନାତ୍ମକ ଥିଲା, ଗୁଣଫଳ ମଧ୍ୟ ଧନାତ୍ମକ ଆସୁଥିଲା। ପ୍ରଥମଟି ଋଣାତ୍ମକ ଥିବ, ଦ୍ୱିତୀୟଟି ଋଣାତ୍ମକ ଥିବ, ତାହେଲେ ଋଣାତ୍ମକରେ ଋଣାତ୍ମକ ଗୁଣିଲେ ଆମେ ଧନାତ୍ମକ କରୁଥିଲେ, ଅର୍ଥାତ୍ ପ୍ଲସ୍ ଇଣ୍ଟୁ ପ୍ଲସ୍ କରୁଥିଲେ, ପ୍ଲସ୍ କରୁଥିଲେ। ମାଇନସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ଇଣ୍ଟୁ ମାଇନସ୍ ମଧ୍ୟ ପ୍ଲସ୍ କରୁଥିଲେ। ଆଉ ମାଇନସ୍ ଗୁଣନ ପ୍ଲସ୍, ଠିକ୍ ଅଛି, ତାକୁ ମାଇନସ୍ କରୁଥିଲେ ଏବଂ ପ୍ଲସ୍ ଗୁଣନ ମାଇନସ୍ ମଧ୍ୟ ମାଇନସ୍ କରୁଥିଲେ। ଅର୍ଥାତ୍ ଦୁଇଟି ଯଦି ସମାନ ଚିହ୍ନ ଥାଏ, ଗୋଟିଏ ପ୍ରଥମଟି ଧନାତ୍ମକ, ଦ୍ୱିତୀୟଟି ଧନାତ୍ମକ ଥାଏ, ତାକୁ ଆମେ ଉତ୍ତରଟା ଧନାତ୍ମକରେ ଲେଖୁଥିଲେ। ପ୍ରଥମଟି ଋଣାତ୍ମକ, ଦ୍ୱିତୀୟଟି ଋଣାତ୍ମକ ଯଦି ଥାଏ, ତାହେଲେ ଆମେ ଉତ୍ତର ମଧ୍ୟ ଧନାତ୍ମକରେ ଲେଖୁଥିଲେ। ଯଦି ଗୋଟିଏ ଧନାତ୍ମକ କିମ୍ବା ଗୋଟିଏ ଋଣାତ୍ମକ ଅଲଗା ଅଲଗା ହେଇଗଲା, ତାହେଲେ ଉତ୍ତରଟା ଋଣାତ୍ମକ ଥିଲା। ଏଇଟା ଗୁଣନ କ୍ଷେତ୍ରରେ ଆମେ 1.3ରେ ଆଲୋଚନା କରିଥିଲେ। 1.4 ମଧ୍ୟ ଠିକ୍ ସେଇଆ। କ'ଣ ନା, ଯେମିତି ଗୁଣନ କରୁଥିଲେ, ପ୍ରଥମଟା ଯଦି ଧନାତ୍ମକ ଥାଏ, ଠିକ୍ ଅଛି, ଦ୍ୱିତୀୟଟା ବି ଧନାତ୍ମକ ଥାଏ, ଉତ୍ତର ମଧ୍ୟ ସେ ଧନାତ୍ମକ ଆସିବ। ଅର୍ଥାତ୍ ପ୍ଲସ୍କୁ ପ୍ଲସ୍ରେ ହରିଲେ ପ୍ଲସ୍ ରହିବ। ସେମିତି ମାଇନସ୍କୁ ମଧ୍ୟ ମାଇନସ୍ରେ ହରିଲେ ପ୍ଲସ୍ ରହିବ। ଯେମିତି ଗୁଣନରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ହେଉଥିଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଉଥିଲା, ଏଠି ସେମିତି ସେଇଆ ରହିବ। ହରଣ ଠିକ୍ ସେଇଆ, ମାଇନସ୍ ହରଣ ମାଇନସ୍ ପ୍ଲସ୍ ହେବ ବା ପ୍ଲସ୍ ହରଣ ପ୍ଲସ୍ ପ୍ଲସ୍ ହେବ। ସେମିତି ଗୋଟାଏ ଯଦି ପ୍ଲସ୍ ରହିବ ଆଉ ଗୋଟାଏ ମାଇନସ୍ ରହିବ, ଆନ୍ସର୍ ମାଇନସ୍ ଆସିବ। ଗୋଟାଏ ମାଇନସ୍ ରହିବ ପ୍ରଥମଟା, ଦ୍ୱିତୀୟଟା ଯଦି ପ୍ଲସ୍ ରହିବ, ତାହେଲେ ଉତ୍ତର ମଧ୍ୟ ସେଇ ମାଇନସ୍ ଆସିବ। ଯେମିତି ଗୁଣନ କରୁଥିଲେ, ଏଠି ହରଣରେ ମଧ୍ୟ ଠିକ୍ ସେଇଭଳି କରିବା। ତାହେଲେ ଆସ, 1 ନମ୍ବରକୁ ଆମେ ଆଲୋଚନା କରିବା। 1 ନମ୍ବର କ'ଣ ରହିଛି? -40 ହରଣ -10। ଦୁଇଟି ଯାକ ମାଇନସ୍ ରହିଛି। ମାଇନସ୍ ମାଇନସ୍ ଆମେ କହିଥିଲେ କ'ଣ ରହିବ ନା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଚିହ୍ନରେ ଆମେ ପ୍ଲସ୍ ଚିହ୍ନ ଦେଇଦେବା। 40ରେ 10 ହରିଲେ 4, ଠିକ୍ ଅଛି। -40 ହରଣ -10 ଯଦି ହରୁଛେ, ତାହେଲେ ଆସିଯିବ +4। ଏଠି ଠିକ୍ ସେଇଆ ଦେଖ, -60, -6, ଦୁଇଟା ଯାକ ମାଇନସ୍ ରହିଛି। ଦୁଇଟା ଯାକ ମାଇନସ୍ ଥିଲେ ଉତ୍ତର ପ୍ଲସ୍ରେ ଆସିବ। 60କୁ 6ରେ ହରିଲେ 10, ଠିକ୍ ଅଛି। ନେକ୍ସଟ, -37 +37, ଗୋଟିଏ ଋଣାତ୍ମକ ଆଉ ଗୋଟିଏ ଧନାତ୍ମକ, ତାହେଲେ ଉତ୍ତର କେଉଁଥିରେ ଆସିବ ନା, ମାଇନସ୍ ହରଣ ପ୍ଲସ୍ ହେଲେ ଉତ୍ତର ଆସିବ ମାଇନସ୍ରେ। 37କୁ 37 ହରିବା, 37କୁ 37 ହରିଲେ 1, ତାହେଲେ ଉତ୍ତର ହେଲା -1। ଏଠି ଦେଖ, ଘ ନମ୍ବର ଟିକେ କ ଖ ଗ ଠୁ ଭିନ୍ନ ରହିଛି। 15 ହରଣ ବନ୍ଧନୀ ଦିଆହେଇଛି, -4 ଯୁକ୍ତ 3। ଆଗ ବନ୍ଧନୀ ଭିତର କାମଟି କରିବା, ତାପରେ ହରିବା। ତାହେଲେ ସେଇଆ କର, 15 ଆଗ ଲେଖିନେଲେ, 15କୁ 15 ରହିଲା, ହରଣ ଦେଇଦେଲେ। ଏଠି ଦେଖ, ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ। ଯେତେବେଳେ ଗୁଣନ ହରଣ କଥା ଛାଡ଼, ଯେତେବେଳେ ଯୋଗ ବିୟୋଗ କଥା ଚିନ୍ତା କରୁଥିଲେ, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ରହିଥିଲେ ଯୋଗ ବିୟୋଗ କ୍ଷେତ୍ରରେ କ'ଣ କରୁଥିଲେ ନା, ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିବା। ସେଇଆ କରିବା। ବଡ଼ ସଂଖ୍ୟାର ଚିହ୍ନ ରହିଲା ମାଇନସ୍, 4 3 ଗଲା 1। ତାହେଲେ 15 ଏଠି ଆସିଗଲା କ'ଣ ଦେଖ, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ହେଲେ ଉତ୍ତର ଆସିବ ଋଣାତ୍ମକରେ। 15କୁ 1ରେ ଯଦି ହରୁଛେ ବା 15 ହେଉଛି ଭାଜ୍ୟ, 1 ହେଉଛି ଭାଜକ, ଭାଗଫଳ ହେବ 15। ତାହେଲେ ଉତ୍ତର ହେଲା -15, ଠିକ୍ ଅଛି। ଉ ନମ୍ବର ଠିକ୍ ସେଇଭଳିଆ ଘ ନମ୍ବର ଭଳିଆ ଆଗ ବନ୍ଧନୀ ଭିତରେ କାମ କରିବା। ତାହେଲେ 18କୁ 18 ଓହ୍ଲେଇ ନିଅ, ହରଣ ଚିହ୍ନ ଦେଇଦେଲେ। ଏଠି ଦେଖ, ଭିତରେ ଗୋଟେ ବନ୍ଧନୀ ଅଛି, ମାଇନସ୍ ଗୁଣନ ମାଇନସ୍, ତାହେଲେ -3 ଆଗ ଲେଖିନିଅ। ଲେଖିନେଲେ minus minus plus 2, minus into minus, ବନ୍ଧନୀ ଉଠିଲା ବେଳେ ମାଇନସ୍ଟା ମାଇନସ୍ରେ ଗୁଣା ହେଇଗଲା, ତାହେଲେ ପ୍ଲସ୍ ହେଇଗଲା, +2 ହେଇଗଲା। ଏଠି ତାପରେ କ'ଣ କରିବା? 18କୁ 18 ରହିବ, ହରଣ ଦେଲେ, ଦୁଇଟା ଅଲଗା ଚିହ୍ନ। ଏଠି ଦୁଇଟା ଅଲଗା ଚିହ୍ନ ଥିଲା, ଗୋଟିଏ ମାଇନସ୍ ଥିଲା, ଗୋଟିଏ ପ୍ଲସ୍ ଥିଲା। ଏଠି ସେଇଭଳିଆ ଗୋଟିଏ ମାଇନସ୍ ରହିଛି, ଗୋଟିଏ ପ୍ଲସ୍ ରହିଛି। ସୋ ମାଇନସ୍ ପ୍ଲସ୍ ରହିଲେ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ରହିବ। 3 2 ଗଲେ 1, ଠିକ୍ ଅଛି। ଯେମିତି 15 ହରଣ -1 -15 ଦେଖିଥିଲେ, ଯେମିତି 18 ହରଣ -1, ଅର୍ଥାତ୍ ପ୍ଲସ୍ ହରଣ ମାଇନସ୍, ଆମେ ଆନ୍ସର୍ ନେବା ମାଇନସ୍ରେ। 18କୁ 1 ହରିଲେ ସେଇ 18। ସୋ -18 ହେଉଛି ଏହାର ଆନ୍ସର୍। ନେକ୍ସଟ 6 ନମ୍ବର, 0କୁ ହରିବା ମାଇନସ୍ 5। ଯେକୌଣସି ସଂଖ୍ୟା 0 ଯଦି ଭାଜ୍ୟ ହୁଏ, ତାହେଲେ ଆନ୍ସର୍ ମଧ୍ୟ ସେଇ 0 ରହିବ, ଠିକ୍ ଅଛି। କିନ୍ତୁ ଭାଜକ 0 ହୋଇପାରିବ ନାହିଁ, ଠିକ୍ ଅଛି। ନେକ୍ସଟ 6 ନମ୍ବର, 6 ନମ୍ବର ରହିଛି ସେଇଭଳିଆ, ବନ୍ଧନୀ କାମଟା ଆଗ କରିନେବା। ତାହେଲେ 27 ଲେଖିନିଅ। 27 ଲେଖିନେଲେ, ହରଣ ଚିହ୍ନ ଦେଇଦେଲେ, -14, ଏଠି ବନ୍ଧନୀ ଭିତରଟା ଉଠେଇଦେବା ଆଗ, ଠିକ୍ ଅଛି। -14 ଲେଖିନେଲେ, ପ୍ଲସ୍ ମାଇନସ୍ ମାଇନସ୍, 13କୁ 13। ଏଠି ପ୍ଲସ୍ ଆଉ ମାଇନସ୍ ଗୁଣା ହେଇଗଲା, ପ୍ଲସ୍ଟା ମାଇନସ୍ ଭିତରେ ଗୁଣା ହେଇଗଲେ ହେଇଗଲା ମାଇନସ୍, ବନ୍ଧନୀ ଉଠିଗଲା। ଠିକ୍ ଅଛି। ନେକ୍ସଟ 27କୁ 27 ରହିଲା, ହରଣ ଦେଲେ ମାଇନସ୍ ମାଇନସ୍, ଦୁଇଟା ଯାକ ମାଇନସ୍ ରହିଥିଲା। ୟା ପୂର୍ବରୁ ମୁଁ କହୁଥିଲି ମଧ୍ୟ, ଯୋଗ ବିୟୋଗ କ୍ଷେତ୍ରରେ ଯଦି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥାଏ, ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। କିନ୍ତୁ ଦୁଇଟା ସମାନ ଚିହ୍ନ ଥିଲେ ଆମେ ସେଇ ଚିହ୍ନ ରଖିକି ମିଶାଇ ଦେବା। ତାହେଲେ ସେଇ ଚିହ୍ନ ରଖିଲେ ମାଇନସ୍, 14ରୁ 13 ମିଶିଲା 27। ଠିକ୍ ଅଛି। ଗୋଟାଏ ଧନାତ୍ମକ, ଗୋଟାଏ ଋଣାତ୍ମକ ଆସିଗଲା। ଦେଖ, ମାଇନସ୍ 27, ମାଇନସ୍ ପ୍ଲସ୍ 27। ସୋ ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ ହେଲେ ଆମେ ଆନ୍ସର ରହିବ ମାଇନସ୍ରେ। 27କୁ 27 ହରିଲେ ଆନ୍ସର ହେବ 1। ଠିକ୍ ଅଛି, ଆନ୍ସର। ନେକ୍ସଟ ଆଗ ବନ୍ଧନୀ କାମ କରିବା। ମାଇନସ୍ 19 ଲେଖିନେଲେ, ହରଣ ଚିହ୍ନ ଦେଲେ, ମାଇନସ୍ 2, ମାଇନସ୍ ଇଣ୍ଟୁ ମାଇନସ୍, ବନ୍ଧନୀ ଉଠିଲା ବେଳେ ପ୍ଲସ୍ ହେଇଯିବ, ପ୍ଲସ୍ 21। ଠିକ୍ ଅଛି। ନେକ୍ସଟ ମାଇନସ୍ 19 ରହିଲା, ପ୍ଲସ୍, ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଆସିଗଲା, ପ୍ଲସ୍ 21 ମାଇନସ୍ 2, ଅର୍ଥାତ୍ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ରହିବ, 21ରୁ 2 ଗଲେ 19। ଏଠି ଦେଖ, ଗୋଟାଏ ମାଇନସ୍ ଗୋଟାଏ ପ୍ଲସ୍। ଠିକ୍ ଅଛି, ଗୋଟାଏ ମାଇନସ୍ ଗୋଟାଏ ପ୍ଲସ୍। ଏଠି କ'ଣ ହେବ ନା ପ୍ଲସ୍ ମାଇନସ୍ ହେଲେ ମାଇନସ୍ ଚିହ୍ନ ରହିବ, 19କୁ 19 ରହିଲେ 1, ଆନ୍ସର୍ ହେଉଛି ମାଇନସ୍ 1। ନେକ୍ସଟ ଝ ନମ୍ବର। ଏଠି ଦେଖ, ଏ ବନ୍ଧନୀ କାମଟାକୁ ଆଗ କରିବା, ତାପରେ ଏଇଟା ବନ୍ଧନୀ ଭିତରେ ଥିବା ହରଣଟାକୁ ଆଗ କରିବା। ତାହେଲେ ଠିକ୍ ଅଛି, ଏଠି ମାଇନସ୍ 25, ଏଠି ପ୍ଲସ୍ 25, ମାଇନସ୍କୁ ପ୍ଲସ୍ରେ ହରିଲେ ମାଇନସ୍, 25କୁ 5ରେ ହରିଲେ 5, ପୁଣି ହରଣ ଚିହ୍ନ ଦେଲେ, ଏଠି ମାଇନସ୍ 1 ଅଛି। ଦୁଇଟି ଯାକ ମାଇନସ୍ ହରିବା, ଦୁଇଟି ଯାକ ମାଇନସ୍ ହରିଲେ ଆନ୍ସର୍ ପଡ଼ିବ ପ୍ଲସ୍ରେ, 5କୁ 1 ହରିଲେ ମଧ୍ୟ ସେଇ 5। ଠିକ୍ ଅଛି। ନେକ୍ସଟ ନିୟ ନମ୍ବର, ମାଇନସ୍ 25 ହରଣ 5 ହରଣ ମାଇନସ୍ 1। 5 ହରଣ ମାଇନସ୍ 1ଟା ବନ୍ଧନୀ ଭିତରେ ଅଛି, ଆଗ ବନ୍ଧନୀ ଭିତରେ କାମ କରିବା। ଠିକ୍ ଅଛି। ତାହେଲେ ମାଇନସ୍ 25କୁ ମାଇନସ୍ 25 ଲେଖିନେବା, ଲେଖିନେଲେ ହରଣ ଚିହ୍ନ ଦେଲେ, ବନ୍ଧନୀ ଭିତରେ କାମ କଲେ ଦେଖ, ଗୋଟାଏ ଧନାତ୍ମକ ଗୋଟାଏ ଋଣାତ୍ମକ, 5ଟା ଧନାତ୍ମକ ମାଇନସ୍ 1ଟା ଋଣାତ୍ମକ, ତାହେଲେ ଧନାତ୍ମକ ଋଣାତ୍ମକ ହରିଲେ ମାଇନସ୍ ଆସିବ, ପ୍ଲସ୍ ମାଇନସ୍ ମାଇନସ୍, 5କୁ 1 ହରିଲେ 5। ଠିକ୍ ଅଛି। 5 ଭାଜ୍ୟ ହେବ, ଭାଜକ ଯଦି 1 ହେଲା ଭାଗଫଳ ରହିବ 5। ତାହେଲେ 5କୁ ହରଣରେ ମାଇନସ୍ 1 କଲେ ମାଇନସ୍ 5 ରହିଲା। ଠିକ୍ ଅଛି। ଏଠି ଆସ, ଦୁଇଟା ଯାକ ମାଇନସ୍, 25 ମଧ୍ୟ ମାଇନସ୍, 5 ମଧ୍ୟ ମାଇନସ୍, ମାଇନସ୍ ମାଇନସ୍ ହରିଲେ ପ୍ଲସ୍, 25କୁ 5 ହରିଲେ 5, ଆନ୍ସର୍ ହେଲା ପ୍ଲସ୍ 5। ନେକ୍ସଟ ଲାଷ୍ଟଟା ଟ ନମ୍ବର, ମାଇନସ୍ 32 ରହିଛି, ଏପଟେ ବନ୍ଧନୀ ଭିତରେ ମାଇନସ୍ 8 ଆଉ ଗୋଟେ 4 ରହିଛି, ଏଇଭଳିଆ କରିବା। ଠିକ୍ ଅଛି। ମାଇନସ୍ 32 ମାଇନସ୍ 32 ଲେଖିନେଲେ, ହରଣ ଦେଲେ, ମାଇନସ୍ 8 ହରଣ 4, ମାଇନସ୍ ଆଉ ପ୍ଲସ୍କୁ ହରିବା, ମାଇନସ୍ ପ୍ଲସ୍ ହରିଲେ ମାଇନସ୍, 8କୁ 4 ହରିଲେ 2। ଠିକ୍ ଅଛି। ଦୁଇଟି ଯାକ ମାଇନସ୍ ଆସିଗଲା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 32କୁ 2 ହରିଲେ 16। ଠିକ୍ ଅଛି। ବର୍ତ୍ତମାନ ସରିଯାଇଛି ଗଣିତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଗକୁ ବଢ଼ିବା ପାଇଁ ସେୟାର କରିନେବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ।